ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଭକ୍ତ ପ୍ରହ୍ଲାଦ କଥା। ପରିବେଷଣ ପରଶୁରାମ ବେହେରା। ବହୁ ପୁରାତନ କାଳରେ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ନାମରେ ଦୁଇ ଭାଇ ଥିଲେ। ସେମାନେ ଦିତିଙ୍କ କୂଳରେ ଜନ୍ମ ହୋଇ ଦାନବ ବଂଶର ରାଜା ହୋଇଥିଲେ। ହିରଣ୍ୟାକ୍ଷ ଲୋକଙ୍କୁ ବହୁତ କଷ୍ଟ ଦେଲା, ତେଣୁ ତାଙ୍କୁ ଭଗବାନ ବିଷ୍ଣୁ ମାରିଥିଲେ। ଭାଇକୁ ଯିଏ ମାରିଲା, ତାକୁ ମାରିବା ପାଇଁ ହିରଣ୍ୟକଶିପୁ ଘୋର ତପସ୍ୟା କଲା। ସେ ଭଗବାନ ବିଷ୍ଣୁଙ୍କଠାରୁ ଅଧିକ ବଳବାନ ହେବା ପାଇଁ ଇଚ୍ଛା କରିଥିଲା। ତା ତପସ୍ୟାରେ ଭଗବାନ ବ୍ରହ୍ମା ଖୁସି ହୋଇ ତାକୁ ବର ଦେଲେ। ବର ପାଇ ହିରଣ୍ୟକଶ୍ୟପୁ ଭଗବାନ ବିଷ୍ଣୁଙ୍କୁ ଡରିଲା ନାହିଁ। ସେ ରାଜା ହୋଇ ଧର୍ମ କର୍ମ କରିବା ନିମନ୍ତେ ଲୋକଙ୍କୁ ମନା କଲା। ଭଗବାନ ବିଷ୍ଣୁଙ୍କୁ ଯିଏ ଡାକିଲେ ଅଥବା ପୂଜା କଲେ, ତାକୁ ପ୍ରାଣରେ ମାରିଦେବାରେ ଲାଗିଲା। ସେତେବେଳେ ସେ ଭାବୁଥିଲା, ଏମିତି ସବୁ କଲେ ଭଗବାନ ରାଗି ତାକୁ ମାରିବାକୁ ଆସିବେ। ସେ ଯୁଦ୍ଧ କରି ଭଗବାନଙ୍କୁ ମାରିଦେବ। ଭଗବାନଙ୍କୁ ମାରି ସେ ତାଙ୍କଠାରୁ ବଡ଼ ହେବ। ଲୋକେ ତାକୁ ସବୁବେଳେ ପୂଜା କରିବେ। ଦାନବ ରାଜା ହିରଣ୍ୟକଶିପୁର ରାଣୀଙ୍କ ନାମ କୟାଧୁ। ତାଙ୍କର ପ୍ରହ୍ଲାଦ ନାମରେ ପୁଅଟିଏ ଥିଲା। ପ୍ରହ୍ଲାଦ ପିଲାଟି ଦିନରୁ ଅତି ଶାନ୍ତ ଓ ଧୀର ଥିଲେ। ସେ ସବୁବେଳେ ଭଗବାନଙ୍କ କଥା ଭାବୁଥିଲେ। ପିଲାଟି ଦିନରୁ ସେ ଜାଣିଥିଲେ, ଯିଏ ଜନ୍ମ ହେବ ନିଶ୍ଚୟ ମରିବ। ଯିଏ ଭଗବାନଙ୍କୁ ଭଲ ପାଉଥିବ, ଭଲ କାମ କରୁଥିବ, ପୂଜା ଧର୍ମ କରୁଥିବ, ଦୁଃଖୀ ରଙ୍କିଙ୍କ ସେବା କରୁଥିବ, ଗୋମାତାର ସେବା କରୁଥିବ, ସବୁବେଳେ ସତ କହୁଥିବ, ସେପରି ଲୋକ ମଲା ପରେ ମଧ୍ୟ ଅମର ହୋଇ ରହିବ। ହେଲେ ହିରଣ୍ୟକଶିପୁ ତ ଚାହୁଁଥିଲା ଲୋକେ ତାକୁ ହିଁ ସବୁବେଳେ ପୂଜା କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ତେଣୁ ଯେଉଁ ସବୁ କାମ କଲେ ଭଗବାନ ଖୁସି ହେବା କଥା, ସେସବୁ କାମ ନ କରିବା ପାଇଁ ସେ ଲୋକଙ୍କୁ ଆଦେଶ ଦେଇଥିଲେ। ପୁଅକୁ ଯେତେବେଳେ 5 ବର୍ଷ ବୟସ ହେଲା, ହିରଣ୍ୟକଶ୍ୟପୁ ପୁଅକୁ ପାଖକୁ ଡାକି କହିଲା, ମୁଁ ହେଉଛି ଭଗବାନଙ୍କ ଠାରୁ ବଡ଼। ମୋର ବହୁତ ବଳ ଅଛି। ଭଗବାନ ମୋତେ ଡରେ। ତୁ ଯାହା ଚାହିଁବୁ ମୁଁ ତୋତେ ସବୁ କିଛି ଦେବି। ତେଣୁ ତୁ ଆଉ କାହା କଥା ନ ଶୁଣି, ଆଉ କାହାକୁ ମନରେ ନ ଧରି ଖାଲି ମୋତେ ମାନୁଥିବୁ, ମୋତେ ହିଁ ପୂଜା କରୁଥିବୁ। ପ୍ରହ୍ଲାଦ ମନକୁ ଏପରି କଥା ପାଇଲା ନାହିଁ। ସେ ହିରଣ୍ୟକଶ୍ୟପକୁ କହିଲା, ବାପା, ଏପରି କଥା କୁହ ନାହିଁ। ଏହାକୁ ଅନୀତି କୁହନ୍ତି। ଭଲ କାମ କରିବା ଓ ସମସ୍ତଙ୍କୁ ଭଗବାନଙ୍କ ପିଲା ପରି ଭାବି ଆଦର କରିବା ଭଲ। ଆମେ ସମସ୍ତେ ଭଲ କାମ କରି ଭଗବାନ ବିଷ୍ଣୁଙ୍କୁ ଭକ୍ତିରେ ଡାକିଲେ ଅମର ହୋଇପାରିବା। ପୁଅଠାରୁ ଏମିତି କଥା ଶୁଣି ହିରଣ୍ୟକଶ୍ୟପ ରାଗିଗଲା। ସେ ଜାଣିଲା ତା ପୁଅ ନଷ୍ଟ ହୋଇଯାଇଛି, ତାକୁ ପାଖରେ ରଖିବା ଉଚିତ ନୁହେଁ। ତା ଶିକ୍ଷା ନିମନ୍ତେ ଗୁରୁଙ୍କ ଘରକୁ ପଠେଇ ଦେବା ଉଚିତ ହେବ। ଏପରି ଭାବି ହିରଣ୍ୟକଶ୍ୟପ ଗୁରୁଙ୍କୁ ପାଖକୁ ଡାକି କହିଲା, ମୋ ପୁଅ ଖଳ ଲୋକଙ୍କ ସାଙ୍ଗ ହୋଇଯାଇଛି। ଏଠି ରାଜଭବନରେ ଅସତ୍ ସଙ୍ଗରେ ରହି ସବୁବେଳେ ବିଷ୍ଣୁର ନାମ କହୁଛି। ତାକୁ ତୁମ ଆଶ୍ରମକୁ ନେଇଯାଅ। ସବୁବେଳେ ମୋ ନାମ ଯେପରି ଜପ କରିବ, ସେପରି ପାଠ ପଢ଼େଇବ। ଗୁରୁଦେବ ବିଚରା କ'ଣ ଅବା କରନ୍ତେ? ରାଜାର ଭୟରେ ସେ ମୁଣ୍ଡ ଟୁଙ୍ଗାରି ପ୍ରହ୍ଲାଦକୁ କହିଲେ, ଚାଲ ବାପା, ଭଲ ପାଠ ପଢ଼ି ପିତାଙ୍କ ସେବା କେମିତି କରାହୁଏ ଶିଖିବ। ପ୍ରହ୍ଲାଦ ଆନନ୍ଦ ମନରେ ଗୁରୁଙ୍କ ଘରକୁ ଗଲେ। ରାଜା ହିରଣ୍ୟକଶ୍ୟପୁ ଯେଉଁଭଳି କହିଥିଲେ, ଗୁରୁଦେବ ସେଇଭଳି ପାଠ ପ୍ରହ୍ଲାଦକୁ ପଢ଼ାଇଲେ। ହେଲେ ପ୍ରହ୍ଲାଦର ମନ ସେଥିରେ ଲାଗିଲା ନାହିଁ। ସେ ଧର୍ମ ଓ ନ୍ୟାୟର କଥା ମନକୁ ମନ ପଢ଼ିବାରେ ଲାଗିଲା। ସବୁବେଳେ ଯେଉଁଠି ପାଇଲା, ସେଇଠି ବିଷ୍ଣୁଙ୍କ ନାମ ଲେଖିବାରେ ଲାଗିଲା। ପ୍ରହ୍ଲାଦର ଏପରି ଆଚରଣ ଦେଖି ଗୁରୁଦେବ ଛାନିଆ ହୋଇଗଲେ। ସେ ପ୍ରହ୍ଲାଦଙ୍କୁ ବେଶୀ ଦିନ ଆଶ୍ରମରେ ରଖିବାକୁ ଡରିଗଲେ। ତେଣୁ ଦିନେ ତାଙ୍କୁ ନେଇ ରାଜାଙ୍କ ପାଖରେ ଛାଡ଼ି ଦେଇ ଆସିଲେ। ଭଗବାନ ବିଷ୍ଣୁକୁ ହିରଣ୍ୟକଶିପୁ ତାର ପରମ ଶତ୍ରୁ ବୋଲି ମନେ କରିଥିଲା। ପୁଅଠାରୁ ବିଷ୍ଣୁଙ୍କର ନାମ ଶୁଣି ସେ ଖୁବ୍ ରାଗିଗଲା। ପୁଅକୁ ଛାଡ଼ିଦେଲେ ଲୋକମାନେ ମଧ୍ୟ ନିର୍ଭୟ ହୋଇଯିବେ। ପୁଅ କଥାରେ ସେମାନେ ତାକୁ ଭୟ ନ କରି ବିଷ୍ଣୁକୁ ଭଲ ପାଇବେ। ପୁଅ କଥାରେ ସେମାନେ ତାକୁ ଭୟ ନ କରି ବିଷ୍ଣୁକୁ ଭଲ ପାଇବେ। ତେଣୁ ପୁଅର ହାତ ଗୋଡ଼ ବାନ୍ଧି ତାକୁ ବନ୍ଦୀ ଘରେ ପକାଇଦେଲା। ପ୍ରହ୍ଲାଦ ତ ସବୁବେଳେ ବିଷ୍ଣୁଙ୍କ ନାମ ନେଉଥାନ୍ତି। ବନ୍ଦୀ ଘରେ ପଶିଯିବା ପରେ ପ୍ରହ୍ଲାଦଙ୍କର ହାତ ଗୋଡ଼ରୁ ଲୁହା ଶିକୁଳି ମନକୁ ମନ ଫିଟିଗଲା।
ସେ ଆନନ୍ଦରେ ବସି ବିଷ୍ଣୁକୁ ଜପ କରିବାରେ ଲାଗିଲେ। ତାଙ୍କୁ ତ ଖାଇବାକୁ ପିଇବାକୁ ଦିଆ ହେଉନଥିଲା। ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ଏପରି ବିଭୋର ହୋଇ ଡାକୁଥିଲେ ଯେ ତାଙ୍କୁ ଭୋକ କି ଶୋଷ ମଧ୍ୟ ହେଲା ନାହିଁ। କେତେ ଦିନ ପରେ ହିରଣ୍ୟକଶିପୁ ପୁଅକୁ ଦେଖିବାକୁ କାରାଗାରକୁ ଆସିଲା। ପୁଅ ସୁସ୍ଥ ସବଳ ଭାବରେ ବସି ଆନନ୍ଦ ମନରେ ବିଷ୍ଣୁଙ୍କ ନାମ ନେଉଥିବା ଦେଖି ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଏଥର ହିରଣ୍ୟକଶିପୁ ପ୍ରହ୍ଲାଦକୁ ବନ୍ଦୀ ଘରୁ ନେଇ ଆସିଲା। ତାଙ୍କ ବେକରେ ଖୁବ୍ ବଡ଼ ଓଜନିଆ ପଥର ବାନ୍ଧି ପର୍ବତ ଉପରୁ ସମୁଦ୍ରରେ ପକାଇ ଦେବା ପାଇଁ ଦୂତଙ୍କୁ ଆଦେଶ ଦେଲା। ରାଜାଙ୍କ ଆଦେଶ ପାଇ ଦୂତମାନେ ପ୍ରହ୍ଲାଦକୁ ବାନ୍ଧି ନେଲେ। ପ୍ରହ୍ଲାଦଙ୍କର ହାତଗୋଡ଼ ବାନ୍ଧି ତାଙ୍କ ବେକରେ ପଥର ବାନ୍ଧି ପର୍ବତ ଉପରୁ ସମୁଦ୍ରକୁ ପକାଇଦେଲେ। ହେଲେ ପ୍ରହ୍ଲାଦ ସମୁଦ୍ରରେ ସୋଲ ଭଳି ଭାସିଲେ, ତାଙ୍କର କିଛି କ୍ଷତି ହେଲା ନାହିଁ। ଏତେ ଦଣ୍ଡ ଦେବା ପରେ ତାଙ୍କର କିଛି କ୍ଷତି ହେଉନଥିବା ଦେଖି ହିରଣ୍ୟକଶ୍ୟପ ଚକିତ ହୋଇଗଲା। ତାଙ୍କୁ ପ୍ରାଣରେ ମାରିଦେବା ପାଇଁ ନୂଆ ନୂଆ ଯୋଜନା କଲା। ଏଥର ହିରଣ୍ୟକଶ୍ୟପର ଆଦେଶରେ ପ୍ରହ୍ଲାଦଙ୍କୁ ଖଣ୍ଡାରେ ହଣାଗଲା। ହେଲେ ଏଡ଼େ ଧାରୁଆ ଖଣ୍ଡା ଦିଖଣ୍ଡ ହୋଇଗଲା ପଛେ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ହିରଣ୍ୟକଶ୍ୟପ ଆଦେଶରେ ରାଜା ଘରର ଦନ୍ତା ହାତୀକୁ ଅଣାଗଲା। ବଜାରର ଏକ ଛକ ଜାଗାରେ ପ୍ରହ୍ଲାଦଙ୍କୁ ତଳେ ଶୁଆଇ ତା ଉପରେ ହାତୀକୁ ଚଢ଼ାଇ ଦିଆଗଲା। କେତେ ଲୋକ ରୁଣ୍ଡ ହୋଇ ଦେଖୁଥିଲେ। ହେଲେ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ଭଗବାନ ଯାହାକୁ ରଖିବେ ତାକୁ ମାରିପାରିବ କିଏ? ଏଥର ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ହିରଣ୍ୟକଶ୍ୟପ ଚିନ୍ତା କଲା। ସେତେବେଳେ ରାଜା ଘରେ ହୋଲିକା ନାମରେ ଗୋଟେ ଝିଅ ଥିଲା। ହୋଲିକା ନିଆଁରେ ପୋଡ଼ି ହେବ ନାହିଁ ବୋଲି ବର ପାଇଥିଲା। ତେଣୁ ରାଜା ହୋଲିକାକୁ ଡାକି କହିଲେ, ମୁଁ ପ୍ରହ୍ଲାଦକୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଚାହୁଁଛି। ମୁଁ ଯେତେ ପ୍ରକାର ଭାବରେ ତାକୁ ମାରିଦେବା ପାଇଁ ଉପାୟ କଲି, ସବୁବେଳେ କେହି ଜଣେ ତାକୁ ରକ୍ଷା କରିଦେଲା। ତୁ ଏଥର ପ୍ରହ୍ଲାଦକୁ କୋଳରେ ଧରି ଜଳୁଥିବା ନିଆଁରେ ବସିବୁ, ତୁ ତ ପଡ଼ିବୁ ନାହିଁ, ହେଲେ ପ୍ରହ୍ଲାଦ ନିଶ୍ଚୟ ନିଆଁରେ ପୋଡ଼ି ମରିଯିବ। ରାଜା ହିରଣ୍ୟକଶ୍ୟପ ଯେମିତି ଇଚ୍ଛା କଲା, ଠିକ୍ ସେପରି କରାହେଲା। ବହୁତ ଶୁଖିଲା କାଠ ଗଦା କରାଗଲା, ସେଥିରେ ନିଆଁ ଲଗା ହେଲା। ଖୁବ୍ ଜୋରରେ ନିଆଁ ଜଳୁଥିବା ସମୟରେ ହୋଲିକା ପ୍ରହ୍ଲାଦଙ୍କୁ ଧରି ନିଆଁ ଉପରେ ବସି ପଡ଼ିଲା। ନିଆଁ ହୁତୁ ହୁତୁ ଜଳୁଥିଲା, ହେଲେ ବିଷ୍ଣୁଙ୍କ ନାମ ଜପ କରୁଥିବା ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ବିଷ୍ଣୁଙ୍କ ନାମ ଯିଏ ସବୁବେଳେ ନେଉଥାଏ, କୌଣସି ପ୍ରକାର ବିପଦରେ ତାର କିଛି ହେଲେ କ୍ଷତି ହୁଏ ନାହିଁ। ହିରଣ୍ୟକଶ୍ୟପ ଏହା ଦେଖି ନିଜେ ନିଜେ ପ୍ରହ୍ଲାଦଙ୍କୁ ଭୟ କରିବାରେ ଲାଗିଲା। ମହାବଳବାନ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଘରେ ଥିବା ସାମାନ୍ୟ ବାଳକର ସେ କିଛି କ୍ଷତି କରିପାରିଲା ନାହିଁ। ବାଳକ ପ୍ରହ୍ଲାଦ ତ କେବଳ ବିଷ୍ଣୁଙ୍କ ନାମ ନେଉଛି। ଯଦି ବିଷ୍ଣୁ ଆସିଯାଆନ୍ତି, ତେବେ ତାଙ୍କର କିଛି ହେଲେ କ୍ଷତି କରିପାରିବ ନାହିଁ, ଅଥଚ ବିଷ୍ଣୁ ଆସି ତାକୁ ମାରି ପକାଇବେ। ଏପରି ଭାବି ହିରଣ୍ୟକଶିପୁ ଭୟରେ ଥରିବାରେ ଲାଗିଲା। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପାଖକୁ ଡାକିଲା। ପ୍ରହ୍ଲାଦ ନିର୍ଭୟରେ ବାପାଙ୍କ ପାଖକୁ ଗଲେ। ସେଠାରେ ଥିବା ଗୋଟିଏ ବଡ଼ ଖୁମ୍ବକୁ ଧରି ପ୍ରହ୍ଲାଦ ଚୁପଚାପ ଠିଆ ହୋଇଗଲେ। ହିରଣ୍ୟକଶ୍ୟପ ରାଗିଯାଇ ପ୍ରହ୍ଲାଦଙ୍କୁ କହିଲା, ଆରେ ପାପିଷ୍ଠ, ମୁଁ ତୋତେ କେତେ ପ୍ରକାର ଭାବରେ ମାରିଲି, ତୋତେ କିଏ ମୋ ହାତରୁ ରକ୍ଷା କରୁଛି କହ। ପ୍ରହ୍ଲାଦ ହସି ହସି କହିଲେ, ବାପା, ଯିଏ ସମସ୍ତଙ୍କୁ ରକ୍ଷା କରନ୍ତି ସେ ହିଁ ମୋତେ ରକ୍ଷା କରୁଛନ୍ତି। ଯିଏ ଏହି ଜଗତ ତିଆରି କରିଛନ୍ତି, ଯିଏ ଏହି ଫୁଲ ଫଳ, ଆକାଶ ପାତାଳ, ଜୀବଜନ୍ତୁ, ମଣିଷ, ରାକ୍ଷସ ଆଦି ତିଆରି କରିଛନ୍ତି, ସେ ତ ସମସ୍ତଙ୍କୁ ରକ୍ଷା କରନ୍ତି। ବାପା, ବିଷ୍ଣୁ ହେଉଛନ୍ତି ସବୁ ଦେବତାମାନଙ୍କର ଦେବତା, ସବୁ ପାଠର ପାଠ, ସକଳ ଜ୍ଞାନର ଜ୍ଞାନ, ସମସ୍ତ ଜିନିଷର ମୂଳ, ଆଉ ସେ ସର୍ବଶକ୍ତିମାନ। ତାଙ୍କର ଦୟା ଥିଲେ ମହାବଳବାନ ହୋଇ ସୁଦ୍ଧା ଆପଣ ମୋର କିଛି କ୍ଷତି କରିପାରିବେ ନାହିଁ। ପ୍ରହ୍ଲାଦ ହସି ହସି ହିରଣ୍ୟକଶ୍ୟପକୁ କହିଲେ, ବାପା, ତୁମେ ତାଙ୍କରି ଦୟାରୁ ରାଜା ହୋଇଛ, ତୁମେ ତାଙ୍କରି ଦୟାରୁ ବଳବାନ ହୋଇଛ।
କିନ୍ତୁ ସେ ନ ଚାହିଁଲେ ତୁମେ କାହାର ହେଲେ କିଛି କ୍ଷତି କରିପାରିବ ନାହିଁ ବାପା। ବାପା, ତୁମେ ତାଙ୍କୁ ଚିହ୍ନିଛ, ଜାଣିଛ, ତେବେ ସୁଦ୍ଧା ତୁମେ ତାଙ୍କର ଶତ୍ରୁ ହେଉଛ। ଏହା ଭଲ ନୁହଁ। ତାଙ୍କୁ ଭଲ ପାଅ ବାପା। ତୁମେ ବିଷ୍ଣୁକୁ ଭଲ ପାଇଲେ ତୁମକୁ ସମସ୍ତେ ଭଲ ପାଇବେ, ଆଉ ବିଷ୍ଣୁଙ୍କର ଶତ୍ରୁ ହେଲେ ତାଙ୍କର କିଛି କ୍ଷତି ହେବ ନାହିଁ, କ୍ଷତି ହେବ ତୁମର। ସତ୍ୟ କୁହ, ଗୋମାତାଙ୍କ ସେବା କର, ପ୍ରଜାଙ୍କୁ ସୁଖ ଦିଅ, ଧର୍ମ କର୍ମରେ ମନ ଦିଅ ବାପା। ବିଷ୍ଣୁକୁ ସବୁବେଳେ ଡାକ। ପ୍ରହ୍ଲାଦଙ୍କ ଠାରୁ ବାରମ୍ବାର ଶତ୍ରୁର ନାମ ଓ ପ୍ରଶଂସା ଶୁଣି ହିରଣ୍ୟକଶ୍ୟପୁ ରାଗରେ ଥରିବାରେ ଲାଗିଲା। ସେ ରାଗ ଜର ଜର ହୋଇ କହିଲା, ତୁ କହୁଛୁ ତୋ ବିଷ୍ଣୁ ସବୁଠି ଅଛନ୍ତି ବୋଲି, ପାଣି, ପବନ, ଦିନ ରାତି, ଗଛ ପତ୍ର ସବୁଠି ଅଛନ୍ତି ବୋଲି। କହିଲୁ, ତୁ ଯେଉଁ ଖୁମ୍ବଟି ଧରିଛୁ ସେଥିରେ ତୋ ବିଷ୍ଣୁ ଅଛନ୍ତି? ପ୍ରହ୍ଲାଦ କହିଲା, ହଁ ବାପା, ସେ ସବୁଠାରେ ଅଛନ୍ତି। ହିରଣ୍ୟକଶ୍ୟପ ତ ରାଗି ଯାଇଥିଲା ଆଉ ବିଷ୍ଣୁକୁ ମାରିଦେବ ବୋଲି ଖୋଜୁଥିଲା। ସେ ସଙ୍ଗେ ସଙ୍ଗେ ଖୁମ୍ବଟିକୁ ଗଦାରେ ପାହାରେ ପକାଇ ଭାଙ୍ଗିଦେଲା ଆଉ କହିଲା, କାହିଁ କାହିଁ ତୋ ବିଷ୍ଣୁ? ଏଇ ଖୁମ୍ବ ଭିତରେ କେଉଁଠି ତୋ ବିଷ୍ଣୁ ଅଛି ମୋତେ ଦେଖା। ବାସ୍, ହିରଣ୍ୟକଶିପୁର କଥା ସରିଛି କି ନାହିଁ, ସେଇ ଖୁମ୍ବ ଭିତରୁ ହଠାତ୍ ଗୋଟିଏ ଅଦ୍ଭୁତ ଜୀବ ବାହାରି ଆସିଲା। ଭଗବାନ ବିଷ୍ଣୁ ସେତେବେଳେ ନରସିଂହ ରୂପ ଧରିଥିଲେ। ସେ ହିରଣ୍ୟକଶିପୁକୁ ଓଟାରି ଆଣିଲେ। ହିରଣ୍ୟକଶିପୁ ଡରିଯାଇ କହିଲା, ବ୍ରହ୍ମା ମୋତେ ବର ଦେଇଛନ୍ତି, ମୁଁ ଦିନରେ କି ରାତିରେ ମରିବି ନାହିଁ। ମୋତେ ପଶୁ କି ମଣିଷ ମାରିପାରିବେ ନାହିଁ। ମୁଁ ପୃଥିବୀରେ କି ପାତାଳରେ ମରିବି ନାହିଁ। ଅସ୍ତ୍ର ଶସ୍ତ୍ର ମୋର କିଛି କ୍ଷତି କରିପାରିବ ନାହିଁ। ନରସିଂହ ରୂପୀ ବିଷ୍ଣୁ ହିରଣ୍ୟକଶିପୁକୁ କୋଳରେ ପକାଇ କହିଲେ, ଏବେ ଦିନ ନୁହେଁ କି ରାତି ନୁହେଁ, ସନ୍ଧ୍ୟା ସମୟ। ମୁଁ ଅସ୍ତ୍ର ଶସ୍ତ୍ର ଆଣିନାହିଁ, ନଖରେ ତୋତେ ଚିରିଦେବି, ନଖରେ ତୋତେ ଚିରିଦେବି। ପୃଥିବୀରେ କି ପାତାଳରେ ନୁହେଁ, ତୋତେ ମୋ କୋଳରେ ରଖି ମାରିବି। ମୁଁ ପଶୁ ନୁହେଁ କି ମଣିଷ ନୁହେଁ, ଅଧା ମଣିଷ ଆଉ ଅଧା ପଶୁ। ତେଣୁ ତୁ ଏବେ ମୋ ହାତରେ ମରିବୁ। ଏତିକି କହି ନରସିଂହ ରୂପୀ ବିଷ୍ଣୁ ହିରଣ୍ୟକଶିପୁର ବକ୍ଷକୁ ଚିରି ବିଦାରି ପକାଇଲେ। ହିରଣ୍ୟକଶିପୁ ବିକଟାଳ ରଡ଼ି ଛାଡ଼ି ପ୍ରାଣ ହରାଇଲା। ଏହାପରେ ପ୍ରହ୍ଲାଦଙ୍କର ସ୍ତୁତିରେ ନରସିଂହଙ୍କର ଭୀଷଣ ରୂପ ଶାନ୍ତ ହେବାକୁ ଲାଗିଲା। ଭଗବାନ ବିଷ୍ଣୁ ପ୍ରହ୍ଲାଦଙ୍କୁ ରାଜା ଭାବରେ ଅଭିଷିକ୍ତ କରାଇଲେ ଓ ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କଲେ। ସେଇଦିନଠାରୁ ପ୍ରହ୍ଲାଦ ସୁଖରେ ପ୍ରଜା ପାଳନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।